ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଛାତ ଉପରକୁ ଆସିଛି। ସିଧି ହଗିସ୍ଟା ଏଠି ଉପରେ ରହିଯାଇଥିଲା ଖାଲି, ତ ମୁଁ ଏଠି ନେବା ପାଇଁ ଆସିଛି। ଆଉ ପୁରା ଇଭିନିଂ ହେଇଯାଇଛି, କେତେ ବଢ଼ିଆ ମାନେ ଦେଖାଯାଉଛି। ଦେଖନ୍ତୁ କେମିତି ଶାଗୁଆ ଶାଗୁଆ ଆକାଶଟା ଦେଖାଯାଉଛି। ଜଷ୍ଟ ଇଭିନିଂ ହେବା ପାଇଁ ଯାଉଛି। ତ ମୁଁ ଏଠି ସିଧି ହଗିସ୍ଟା ନେଇକିନା ଯାଉଛି ତଳକୁ ଫୋପାଡ଼ିବା ପାଇଁ। Hi friends, good evening, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଇଭିନିଂ ହେଇଗଲାଣି, ତ ଭାବୁଥିଲି ଉଠୁନି, ହଉ ହଉ ଶୋଇଥାଅ। ଭାବିଲି ମାନେ ସକାଳୁ ବ୍ଲଗ୍ ବନେଇବି, କିନ୍ତୁ ହେଇପାରିଲାନି। ବହୁତ ମାନେ କାମ, ସକାଳୁ ବାପା ଡ୍ୟୁଟି ପଳାଉଛନ୍ତି, ସେଥିପାଇଁ ରୋଷେଇବାସ ସକାଳୁ ଆମର ହେଇଯାଏ। 7ଟା ସୁଦ୍ଧା ରୋଷେଇ ଶେଷ ହେଇଯାଏ। ସେଥିପାଇଁ ବ୍ଲଗ୍ ଆଉ ବନେଇ ପାରିଲିନି। ତାପରେ ପାଣି ଟ୍ୟୁବୱେଲ୍ଟା ଟିକେ ଖରାପ ହେଇଛି, ବହୁତ ପାଣି ଗୁଡ଼ା ସବୁ ଆଣିବାକୁ ପଡ଼ିଲା ପାଖରୁ ଟ୍ୟୁବୱେଲ୍ରୁ, ସେଥିପାଇଁ ଆଉ ବନେଇ ପାରିଲିନି। ଏବେ ସବୁ କାମ ସରିଲା, ଟିକେ ଛାତ ଉପରକୁ ପଳେଇ ଆସିଛି ଆସିବା ଲାଗି। ଆଉ ସାଇ ସିଧି ଶୋଇପଡ଼ିଛନ୍ତି। ଆଉ ଆମ ଛାତଟା ଦେଖନ୍ତୁ। ଆଉ ସାଇ ହଗିସ୍ ଗୁଡ଼ାକ ଉପରେ ପଡ଼ିଥିଲା, ସେଠୁ ନେଇ ଆସିଲି, ଫୋପାଡ଼ି ଆସିଛି। ବସିବା ଟିକେ, ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି।
ଟିକେ ଆମ ଘରକୁ ନିହାତି ଟିକେ ବଟାଳି।
ଏଠି ବାପା ମୋର ଆଣିଛନ୍ତି କ'ଣ ପିଆଜ। ସିଧି ଏଇନା ଉଠି ପଡ଼ିଛି। ଗରମ ଗରମ ପିଆଜି। ଦିଦି ଖାଉଛ? ଦିଦି ହାଇ କହିଲ, ହାଇ କୁହ, ହାଇ କୁହ। ଖାଉନି। ଗରମ ଗରମ ବଢ଼ିଆ ଲାଗୁଛି। ସିଧି ଖାଉଛି ପିଆଜ ଏଠି। ସିଧି, ସିଧି ବା ସିଧି। ଆମେ ସେ ଡାଲମା ଅଛି, ଇଏ ଅଛି, ଖାଇବୁ।
ଆଉ ଏତିକି।
ନାଇଁ, ମୁଁ ଖାଇବିନି, ମୁଁ ଇଏ ଖାଇବି ତ, ମୁଁ ଭାତ ଖାଇବି।
ପଢିବି, ତାପରେ ଶୋଇବି, ତାପରେ ଖାଇବି, ତାପରେ ଉଠିବି, ଫେର ଖାଇବି, ପଢିବି। ମାଣି ଖାଇବାକୁ ଦବୁନୁ ହେଲା?
ହସୁଛି। କହ ଦେବି, କହିଦେ।
ନା, ମୁଁ ଦେବିନି।
କହ ମୁଁ ଦେବି ଖାଇବା, କହିଦେ।
ଲୋକମାନେ ଆଉ ଅଲଗା ମାନଙ୍କୁ ଦେବି, ଆଉ ନଥବ ପୁରା ଫିନିଶ କର, ଯାଅ।
ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲାଣି। ସମସ୍ତେ ରୁଟି, ଡାଲମା ଆଉ ତରକାରୀ ଥିଲା, ଖାଇଦେଲୁ। ସିଧି ତାର ରୁଟି ଅତି ଖୋଲା ହେଲା ଖାଇବା ଲାଗି। ତ ଦୁଇ ଜଣ ଶୋଇପଡ଼ିଲେଣି। ସାଇ ସିଦ୍ଧି କେମିତି ପଡ଼ିଯାଇଛନ୍ତି। ବାପା ଶୋଇପଡ଼ିଲେଣି, ବୋଉ ଏବେ ଗଲା ଏଇଠୁ, ଶୋଇଥିଲା। ଆଉ ଆଜି ମାଳିବ ଆସିଥାନ୍ତେ ରାତିରେ, ମୁଁ କହିଲି ନାଇଁ, ତୁମେ ସକାଳୁକୁ ଆସିବ। ତ ସକାଳୁକୁ ଆସିବେ ଆମକୁ ନେବା ପାଇଁ। ଆଉ କ'ଣ କହିବି, ବାପାଙ୍କ ସହିତ ବହୁତ ମଜା କରୁଛି ସିଦ୍ଧି, ମାନେ ଏମିତି ମଜା କରୁଛି, ମାନେ ଆମେ ସବୁବେଳେ ଏମିତି ହସୁ ତାକୁ ଦେଖିକିନା, ଏତେ ହସ ଲାଗୁଛି କୁହନ୍ତୁନି। ଆଉ କ'ଣ କହିବି, ବହୁତ ରାତି ହେଲାଣି, ନିଦ ବି ପ୍ରବଳ ଆସିଲାଣି। ଆଉ କାଲି ବି ଜିନିଷ ଗୁଡ଼ା ବି ଯିବ ଆମ ମାନେ ଦୋକାନ ସୋକେସ୍ ଗୁଡ଼ା ଏଠି ସବୁ ତିଆରି ହେଇଛି। ତ କାଲି ପଳେଇବ ଆମର, ଗାଡ଼ି କରିଦେବୁ, ଆମେ ପଳେଇବୁ, ପ୍ଲସ୍ ଗାଡ଼ି ନେଇକିନା ଆମ ଘରେ ସବୁ ମାନେ ନେଇଯିବ, ସବୁ ଜିନିଷ ଗୁଡ଼ା ଗାଡ଼ିରେ ପଳେଇବ। ବହୁତ ନାହିଁ ନାହିଁରେ ବହୁତ ଦିନ ରହିଗଲି। ପୁଅର ଟ୍ୟୁସନ୍ ବି ବହୁତ ମିସ୍ ହେଇଗଲାଣି। ଏମିତି ବାର ସବୁ ପଡ଼ିଯାଉଛି, ବାର ଅବାର ଏମିତି ଯାଇ ହେଉନି। ତ ପୁଅର ବି ଟ୍ୟୁସନ୍ ବନ୍ଦ ହେଲେ ମୋର ବହୁତ ମନ ଦୁଃଖ, ଗୁରୁଜୀ ବି ବହୁତ ଖରାପ ଭାବୁଥିବେ, ପୁଅ ରହିଯାଇଛି। ତ ତା ବାବା ଗଲେ, ମୁଁ କହିଲି ଧନ ତୁ ପଳା ବାବାଙ୍କ ସହିତ ଟ୍ୟୁସନ୍ ଯିବୁ, ଆଉ ଆମେ ଗଲେ ଯେଉଁଦିନ ଯିବୁ ତୁ ଯଦି ହେବ ଆସିବୁ। ତ ଜମା ବି ମାନେ ରାଜି ହେଲାନି, କହିଲା ନାଇଁ ମୁଁ ଯିବିନି, କାନ୍ଦାକାନ୍ଦି କଲା। ତ ମୁଁ ଆଉ ଛାଡ଼ିଲିନି। ଆଉ କାଲି ଆମେ ସମସ୍ତେ ପଳେଇବୁ, ଘର ପୁରା ଖାଲି ହେଇଯିବ, ବାପା ବୋଉ ଏକା ହେଇଯିବେ। କ'ଣ କରିବା, ସାଡ଼େ ଛୁଆର ଟ୍ୟୁସନ୍ ବନ୍ଦ ହେଲାଣି, ସବୁ କଥା ଗୁଡ଼ା ବି ଅଧା ମାନେ ଏମିତି ହେଇ ପଡ଼ିଛି। ତ ଏତେ ଦିନ ବି ରହିବାର ନଥିଲା, ଏମିତି ଏମିତିରେ ବହୁତ ଦିନ ରହିଗଲି। ତ ଆଉ ପୁଣି ଆସୁ ଆସୁ ଯାଇ ବର୍ଷେ ମାଳିଆକୁ ପଳେଇବେ। ସିଦ୍ଧି ବହୁତ ମଜା କଲା ଆଜି ବାପାଙ୍କ ସହିତ। ଆମେ ଆଜି ହସି ହସି ଗଡ଼ି ଯାଇଛୁ। ତ ମଜା କରିକିନା ଖାଇକିନା ପୁରା ଶୋଇପଡ଼ିଛି। କେମିତି ଦେଖନ୍ତୁ, ଦେଖାଯାଉଛି? ଦେଖାଯାଉନି। ତ ଶୋଇପଡ଼ିଛି ଏମିତିରେ। ସାଇ ଶୋଇପଡ଼ିଛି, ସିଦ୍ଧି ଶୋଇପଡ଼ିଛି, ବାପା ବୋଉ ଶୋଇଲେଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ରହିଲି।